ନିର୍ବାଚନରେ ମୁହାଁମୁହିଁ ହେଲେ ବିଜେଡି ବିଜେପି। ଗୋଟେ ପଟେ ବିଜେଡି ବିଜେପି ସରକାରକୁ ଟାର୍ଗେଟ କରୁଥିବା ବେଳେ ଅନ୍ୟପଟେ ବିଜେପି ବିଜେଡିକୁ ମାରିଛି ତେର୍ଛା ବାଣ। କହିଛି, ଦଳ ତ ସମ୍ଭାଳି ପାରିଲନି, ଏଥର ନେତା ଓ ବିଧାୟକଙ୍କୁ ବି ସମ୍ଭାଳି ପାରୁନ। ଦଳ ଛାଡ଼ି ଅନ୍ୟ ଦଳକୁ ନେତା ଓ କର୍ମୀ ପଳାଉଛନ୍ତି। ହେଲେ ତମେ ସେଠି ବସି ପାଣ୍ଡିଆନକୁ ଧରି କହୁଛ ଯେ ସେ ସବୁ କିଛି ବୁଝିଦେବ। ଏପରି କିଛି ବିଜେପି କହିବା ପରେ ରାଗି ଯାଇଛି ବିଜେଡି। ଆଉ ବିଜେଡି କହିଛି, ନୂଆପଡ଼ାରେ ବିଜେପିର ସତ୍ତା ହଜେଇ ଦେବୁ, ନୂଆପଡ଼ାରେ ବିଜେଡିର ଜୟ ହେବ। ନୂଆପଡ଼ାବାସୀଙ୍କର ସବୁଠି ଦୁର୍ବଳତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ା ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି, ସେତେବେଳେ ନୂଆପଡ଼ାରେ ବିଜେଡ଼ିର ଜୟ ହେବ ବୋଲି ସମସ୍ତେ ଜାଣିସାରିଲେଣି। ତେବେ ବିଜେପି କହୁଛି, ଜଣେ ଦୁର୍ବଳ ନେତାଙ୍କୁ ଦଳ ପ୍ରଚାର ପାଇଁକି ନୂଆପଡ଼ାକୁ ଛାଡ଼ି ଦଳର ନେତା ଓ ବିଧାୟକ ସେଠି ଗୋଡ଼ ଉପରେ ଗୋଡ଼ ପକାଇ ବସିଛନ୍ତି। ନା ଚାଲିପାରୁଛନ୍ତି ନବୀନ, ନା ଠିକ୍ ସେ କଥା ହୋଇପାରୁଛନ୍ତି। ଏହି ବୟସରେ ସେ ଆସି ନୂଆପଡ଼ା ନିର୍ବାଚନରେ ପ୍ରଚାର କରିବା ଲାଗୁଛି ସତେ ଯେମିତି ନିଜ ଦୁର୍ବଳତା ଆକୁ ପ୍ରକାଶ କରୁଛନ୍ତି। ହଁ, କାଳେ ନବୀନଙ୍କୁ ଏଭଳି ଅବସ୍ଥା ଦେଖିଦେଲେ କାଳେ ସମସ୍ତେ ଦେଇଦେବେ କି ତାଙ୍କୁ ଭୋଟ। ଏହି ସକାଶେ ନବୀନ ନିଜେ ଆସିଛନ୍ତି ଭୋଟ ପ୍ରଚାର କରିବା ପାଇଁକି। ଆଉ ନୂଆପଡ଼ାରେ କଥା ସେତିକି ରହିଛି ଯେ ବିଜେପି ଏବେ ଆଗରେ ରହିଛି। ସେପଟେ କଂଗ୍ରେସ ମଧ୍ୟ ନୂଆପଡ଼ା ନିର୍ବାଚନରେ ଏବେ ବହୁତ ଆଗକୁ ଯାଉଛି। ହଁ, ଆଉ କହୁଛି ଯେ ବିଜେଡ଼ି ବିଜେପି ବଦଳରେ କଂଗ୍ରେସ ନୂଆପଡ଼ାରେ ଜିତିବ ଆଉ କଂଗ୍ରେସ ଛିଡ଼ା କରିବ ତା ପ୍ରାର୍ଥୀଙ୍କୁ। ଆଉ କଂଗ୍ରେସର ଯେଉଁ ପ୍ରାର୍ଥୀ ଛିଡ଼ା ହେଉଛନ୍ତି, ମାନେ ଘାସିରାମ ମାଝୀ, ତାଙ୍କୁ ନୂଆପଡ଼ାବାସୀ ଖୁବ୍ ଭଲ ଭାବରେ ଜାଣନ୍ତି। ନୂଆପଡ଼ାବାସୀ ଜୟ ଢୋଲକିଆଙ୍କୁ ଭୋଟ ଦେବେ ନା ଘାସିରାମ ମାଝୀଙ୍କୁ ନା ସ୍ନେହାଙ୍ଗିନୀ ଛୁରିଆକୁ, ତାହା ତ ସମୟ କହିବ। ହେଲେ ଏହାରି ଭିତରେ ତିନି ଦଳ ଭିତରେ ଯେମିତି ଚାଲୁଛି ଟଣା ଓଟରା, ତାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଯଦି ଏଠି ବିଜେପି ଜିତିଯାଏ, ତାହେଲେ ବିଜେଡ଼ି କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.